ଚାକିରି ଦେବା ନାଁରେ ଠକେଇ। ଚାକିରି ବଦଳରେ ଶିକ୍ଷିତ ପିଲାଙ୍କୁ ଟ୍ରେନିଂ ଦିଆଯାଇ ନିୟୋଜିତ କରାଯାଉଛି ବିଭିନ୍ନ ବ୍ୟବସାୟରେ। ଏଭଳି ଏକ ରାକେଟକୁ ଧରିବାରେ ସକ୍ଷମ ହୋଇଛି କଳାହାଣ୍ଡି ଜିଲ୍ଲା ପୋଲିସ। ଅଭିଯୋଗ ପରେ ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ରାକେଟ ପଛରେ ଆଉ କାହାର ହାତ ରହିଛି ସେ ନେଇ ତଦନ୍ତ ଜାରି ରଖିଛି।
ଚାକିରି ନାଁରେ ଠକେଇ, 22,000 ଟଙ୍କା ନେଇ ଦିଆଯାଉଛି ଟ୍ରେନିଂ। ଆଉ ଚାକିରି ବଦଳରେ ଶିକ୍ଷିତ ଯୁବକଙ୍କୁ ନିୟୋଜିତ କରାଯାଉଛି ବିଭିନ୍ନ ବ୍ୟବସାୟରେ। ଏଭଳି ଏକ ଠକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କଳାହାଣ୍ଡି ଜିଲ୍ଲା ପୋଲିସ। ଆଉ ଏ ହେଉଛି ସେଇ ଗ୍ୟାଙ୍ଗ। ସୂଚନା ଅନୁସାରେ ଏହି ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ଶିକ୍ଷିତ ଯୁବକ। ପ୍ରଥମେ ଯୁବକଙ୍କୁ ଚାକିରି ପ୍ରଲୋଭନ ଦେଖାଇ 22,000 ଟଙ୍କା ଆଡଭାନ୍ସ ନିଆଯାଉଥିଲା। ଆଉ ଶିକ୍ଷିତ ଯୁବକ ଟଙ୍କା ଦେବା ପରେ ଆରମ୍ଭ ହେଉଥିଲା ମାନସିକ ନିର୍ଯାତନା। ପ୍ରଥମେ ଯୁବକଙ୍କୁ ଭବାନୀପାଟଣା ଚୁଡ଼ିହାରିପଡ଼ାର ଏକ ଭଡ଼ା ଘରେ ରଖାଯାଉଥିଲା। ଆଉ ସେଠାରେ ସଂସ୍ଥାର ବ୍ୟବସାୟ ବିଷୟରେ ଟ୍ରେନିଂ ଦିଆଯାଇ ସେମାନଙ୍କ ମାଧ୍ୟମରେ କରାଯାଉଥିଲା ବ୍ୟବସାୟ। ଏହି ଗ୍ୟାଙ୍ଗ 50ରୁ ଅଧିକ ଯୁବକଙ୍କୁ ଏଭଳି ଠକିଥିବା ଅଭିଯୋଗ ହୋଇଛି।
ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, 22 ଦିନ ଟ୍ରେନିଂ ରହିବେ, 22 ଦିନ ପରେ ଆପଣଙ୍କୁ ଜବ୍ ମିଳିବ। ଏଠି କିଛି ସେମିତି କମ୍ପାନୀ ନାହିଁ, ଏଠି ଗୋଟେ ନେଟୱାର୍କ ସିଷ୍ଟମ୍, ଚେନ୍ ସିଷ୍ଟମ୍। ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକିଆ ହେଉଛି, ଏଠି ଯାହାକୁ ଜବ୍ ମିଳୁନି।
ଚାକିରି ପାଇଁ ଠକେଇର ଶିକାର ହେଉଥିବା ଜାଣିବା ପରେ ଜଣେ ଯୁବକ ତାଙ୍କ ସାଙ୍ଗକୁ କହିଥିଲେ। ଏହାପରେ ସେ ତାଙ୍କୁ କୌଶଳ କ୍ରମେ ଉଦ୍ଧାର କରିଥିଲେ। ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଉକ୍ତ ଠକ ଗ୍ୟାଙ୍ଗକୁ ଗିରଫ କରିବା ସହ ସେଠାରୁ ବହୁ କାଗଜପତ୍ର ଜବତ କରିଛି। ଏହା ସହ ସେଠାରୁ କିଛି ସାମଗ୍ରୀ ମଧ୍ୟ ଜବତ କରିଛି। ସେପଟେ ଚାକିରି ନୁହେଁ, ବ୍ୟବସାୟ ପାଇଁ ହିଁ ଯୁବକଙ୍କୁ ନିଯୁକ୍ତି ଦିଆଯାଉଥିବା କହିଛନ୍ତି ଅଭିଯୁକ୍ତ।
ଯିଏ ବି ଆସୁଛି, କାମ କରୁଛି, ତାର ଯାହା ବି ପଇସା ଦେଉଛି, ସେ ପଇସାରେ ତାକୁ ପ୍ରଡ଼କ୍ଟ ମିଳିଯାଉଛି। ଯାହାର ଇଚ୍ଛା ହେଉଛି କାମ କରୁଛି, ଯାହାର ଇଚ୍ଛା ହେଉଛି ସେ ଯିଏ କାମ ନ କରୁଛି ତାର ରିଟର୍ଣ୍ଣ ମିଳିଯାଉଛି। ସମସ୍ତଙ୍କୁ ଡକା ହେଉଛି, କାମ ପାଇଁ ଡକା ହେଉଛି, ଚାକିରି ପାଇଁ ଡକା ହେଉନି। ଯାହାର ଇଚ୍ଛା ହେଲା କାମ କରୁଛି, 3 ଦିନ ପରେ ସେ କାମ ବୁଝିଯାଉଛି।
ଏମାନଠୁ କ୍ୟାଶ୍ ମଧ୍ୟ କିଛି ସିଜ୍ କରାଯାଇଛି 44,000। ଆଉ ବାକି ସବୁ ଯେ ଟ୍ରେନିଂ ମେଟେରିଆଲ୍ସ ସେମାନେ ରଖିଥିଲେ ସେ ସବୁ, ଆଉ ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏସବୁ ସେମାନେ କହୁଛନ୍ତି, ସେ ସବୁ ଆମେ ଭେରିଫିକେସନ୍ କରୁଛୁ।
ଘଟଣାରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ 6 ଜଣଙ୍କୁ ଗିରଫ କରିଛି। ତେବେ ଏହି ଗ୍ୟାଙ୍ଗ ଉପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।